ଭାବ, ଭକ୍ତି, ନିଷ୍ଠା ଓ ହବିଷରେ ବହୁ ଆଡ଼ମ୍ବର ସହକାରେ ପାଳନ ହୋଇଛି ଅଷ୍ଟପ୍ରହରୀ ନାମଯଜ୍ଞ ଯାତ୍ରା। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ବଲସକୁମ୍ପା ପ୍ରସିଦ୍ଧ ମା ବରାଳ ଦେବୀଙ୍କ ସ୍ଥାନ ବାଉରୀ ଗୁଡ଼ିପୀଠ ସାହିରେ ସମସ୍ତ ପରିବାର ଓ ମା ଇଷ୍ଟଦେବୀ ଯୁବକଳା ପରିଷଦ ମିଳିତ ଆନୁକୂଲ୍ୟରେ ବୁଧବାର ଦିନଠାରୁ ଦ୍ୱିତୀୟ ପର୍ଯ୍ୟାୟରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ପ୍ରଥମ ଦିନରେ ସମସ୍ତେ ନିଷ୍ଠାର ସହିତ ନଟୀତୀର୍ଥକୁ ଯାଇ କଳସରେ ଜଳପୂର୍ଣ୍ଣ କରି ମାନସିକ ପୂରଣ ପାଇଁ ସଂକଳ୍ପ କରି ନାମ ସଂକୀର୍ତ୍ତନ, ଘଣ୍ଟ, ଶଙ୍ଖ, ମହୁରୀ, ହରିବୋଲ, ହୁଳହୁଳି ନାଦରେ ଶୋଭାଯାତ୍ରାରେ ବାହାରି ମା ପ୍ରସିଦ୍ଧ ପ୍ରତ୍ୟକ୍ଷ ଠାକୁରାଣୀ ବରାଳ ଦେବୀଙ୍କ ନିକଟକୁ ଯାଇ ଦର୍ଶନ କରି ମାଙ୍କୁ ବରଣ କରି ଯଜ୍ଞ ମଣ୍ଡପକୁ ପହଞ୍ଚିଥିଲେ। ଯଜ୍ଞ ମଣ୍ଡପରେ ପୁରୋହିତ ଭାବେ ରତ୍ନାକର ଦାସ ନୀତିକାନ୍ତି ଅନୁସାରେ ପୂଜାର୍ଚ୍ଚନା କରି ସେହିଦିନ ସେଠାରେ ସମସ୍ତେ ରାତ୍ର ଉଜାଗର ରହି ଗୁରୁବାର ଦିନ ପ୍ରଭାତରୁ ସ୍ନାନ କରି ମହେନ୍ଦ୍ର ବେଳା ସମୟରେ ମହାମନ୍ତ୍ର ନାମ ଜନ୍ମ କରିଥିଲେ। ସେହିଠାରୁ ମୃଦଙ୍ଗ ତାଳର ସହିତ ହରେ କୃଷ୍ଣ,ହରେ ରାମ ମହାମନ୍ତ୍ର ସଙ୍ଗୀତ ଧ୍ୱନିରେ ପ୍ରକମ୍ପିତ ହେଉଛି ବଲସକୁମ୍ପା ଅଞ୍ଚଳ। ପ୍ରାୟ 12ରୁ ଉର୍ଦ୍ଧ୍ୱ ନାମ ସଂକୀର୍ତ୍ତନ ଦଳ ଯୋଗଦେଇ ନିଜର କଳା ପ୍ରଦର୍ଶନ କରିଛନ୍ତି। ଶତାଧିକ ଶ୍ରଦ୍ଧାଳୁ ଦର୍ଶକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଚାରିଆଡ଼େ ଉତ୍ସବମୁଖର ହୋଇ ଚଳଚଞ୍ଚଳ ଦେଖାଦେଇଛି ପରିବେଶ। ଆଜି ପୂର୍ଣ୍ଣାହୁତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ଅଷ୍ଟପ୍ରହରୀ ଯଜ୍ଞ ଯାତ୍ରା ପରିଚାଳନା କମିଟି ଓ ମା ଇଷ୍ଟଦେବୀ ଯୁବକଳା ପରିଷଦ ସମସ୍ତ ସଦସ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସତର୍କ ଦୃଷ୍ଟି ରଖି ସଜାଗ ରହିଛନ୍ତି। ଆନନ୍ଦ ବଜାର ଖୋଲା ହୋଇ ପ୍ରତି ମୁହୂର୍ତ୍ତରେ ଅନ୍ନ ଭୋଜନ କରିବାକୁ ବ୍ୟବସ୍ଥା କରାଯାଇଛି।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଇଟା ହେଉଛି ଅଷ୍ଟପ୍ରହର ନାମଯଜ୍ଞ। ବଲସକୁମ୍ପା ମା ବରାଳ ଦେବୀଙ୍କ ପୀଠରେ ମା ଇଷ୍ଟଦେବୀ ଯୁବକଳା ପରିଷଦ ତରଫରୁ ମା ବାଉରୀଗୁଡ଼ିଙ୍କ ପ୍ରାଙ୍ଗଣରେ ଅଷ୍ଟପ୍ରହର ନାମଯଜ୍ଞ ବର୍ତ୍ତମାନ ଚାଲିଛି। କାଲି ଆମର କଳସ ଯାତ୍ରା ହେଲା, ଆଉ ଆଜି ଅଷ୍ଟପ୍ରହର ନାମଯଜ୍ଞ ବର୍ତ୍ତମାନ ଚାଲିଛି। ଭକ୍ତଙ୍କର ସମାଗମ ଚାଲିଛି। ଧୀରେ ଧୀରେ ଉତ୍ସବ ମୁଖର ହେଇ ଏରିଆବାସୀ ଉଠିଛନ୍ତି ଆଉ ବହୁତ ଗହଳି ଚାଲିଛି।
କେତେ ଥର ନାମ ସଂକୀର୍ତ୍ତନ ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ ତ ନାମ ସଂକୀର୍ତ୍ତନ 12 ଥଳକୁ ଦେଇଥିଲୁ। 12 ଥଳକୁ ଦେବା ସ୍ଥଳେ ମଧ୍ୟ ଆଉ ଯେଉଁ ସ୍ଥଳକୁ ବି ନିମନ୍ତ୍ରଣ ଦେଇନୁ, ହେଲେ ମଧ୍ୟ ସେଇ ସ୍ଥଳ ମଧ୍ୟ ଆହୁରି ପହଞ୍ଚିଛନ୍ତି। ଏମିତି ପ୍ରାୟ 15-16 ଖଣ୍ଡେ ସ୍ଥଳ ହେବେ।
କିଭଳି ଉତ୍ସବ ମୁଖର ହେଇଛି ଦେଖିବାକୁ ପାଉଛନ୍ତି?
ହଁ, ଉତ୍ସବ ମୁଖର ତ ପୁରା ଜୋର ଭକ୍ତଙ୍କ ସମାଗମ ଚାଲିଛି। ଆଉ ଧୀରେ ଧୀରେ ସବୁ ଭକ୍ତ ପଳେଇ ଆସିଲେଣି, ସବୁ କୀର୍ତ୍ତନ ସ୍ଥଳ ମଧ୍ୟ ଆସିଗଲେଣି। ବର୍ତ୍ତମାନ 10-12 ସ୍ଥଳ ଆସିଗଲେଣି।
ଯେଉଁମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ବା ଭକ୍ତମାନେ ବା ଦର୍ଶକମାନେ, ସେମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି?
ହଁ, ଭକ୍ତଙ୍କ ପାଇଁ ତ ଆନନ୍ଦ ବଜାର ଖୋଲା ଚାଲିଛି। ଆନନ୍ଦ ବଜାରରେ ପ୍ରସାଦ ସେବନ ଚାଲିଛି। ଆଉ ଭକ୍ତ ଆସିଲେ ଭକ୍ତଙ୍କୁ ନିମନ୍ତ୍ରଣ କରି ନେଉଛୁ। ଆଉ ଗରମ ଦିନ ତ ବର୍ତ୍ତମାନ, ସେଥିପାଇଁ ତାଙ୍କର ପାଇଁ ପାଣିର ବ୍ୟବସ୍ଥା ମଧ୍ୟ ସବୁ ରଖାହେଇଛି।
ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ରହିଛି?
ଆସନ୍ତାକାଲି ଠାକୁର ଅଷ୍ଟପ୍ରହର ନାମଯଜ୍ଞର ପୂର୍ଣ୍ଣାହୁତି ହେବ। ପୂର୍ଣ୍ଣାହୁତି ହେଲା ପରେ ଦଧିଭାଣ୍ଡ ଭଗ୍ନ ହେବ। ଦଧିଭାଣ୍ଡ ଭଗ୍ନ ହେଇସାରିଲା ପରେ ମା ବରାଳ ଦେବୀଙ୍କୁ ଯେଉଁ ସସମ୍ମାନରେ ଆମେ ତାଙ୍କୁ ବରଣ କରିକି ଧରିକି ଆସିଛୁ, ତାଙ୍କୁ ସେଇ ସସମ୍ମାନରେ ତାଙ୍କୁ ନେଇକି ତାଙ୍କ ମନ୍ଦିରରେ ଛାଡ଼ିକି ଆସିବୁ।
ଏଥିପାଇଁ କ'ଣ କାର୍ଯ୍ୟକ୍ରମ ରହିଛି କି?
ଏଥିପାଇଁ କାର୍ଯ୍ୟକ୍ରମ ତ ସେମିତି କିଛି ନାହିଁ। ଆମ ଆର୍ଥିକର ଟିକେ ସମ୍ବଳ ନାହିଁ। ତଥାପି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ରଖିଛୁ ଗୋଟେ ମେଲୋଡ଼ି ପ୍ରୋଗ୍ରାମ୍। ଆଉ
ଏଠି ଆମେ ଅଷ୍ଟପ୍ରହର ନାମଯଜ୍ଞ କରୁଛୁ।
କେତେ ଦିନ ଧରି ଚାଲିବ?
ଏଇଟା 3 ଦିନ ଧରି ଚାଲିବ।
କ'ଣ କ'ଣ ସବୁ ବିଧିବିଧାନ ରହିଛି ଏଠି?
ଆଜି ହେଉଛି କଳସ ଯାତ୍ରା, କାଲି ନାମ ଜନ୍ମ, ପହରଦିନ ପୂର୍ଣ୍ଣ ଆହୁତି।
କିଭଳି ଭାବରେ ଆପଣମାନେ ଏଇଠି ଏଥିପାଇଁ କ'ଣ ପ୍ରସ୍ତୁତି ହେଇଛନ୍ତି?
ଆମେ ତ ମା ମାନେ ବହୁତ କିଛି ଆମର କଳସ ବୋହିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ନୂଆ ଲୁଗା, ନୂଆ ଶାଢ଼ୀ, ନୂଆ ସବୁ ମା ମାନେ କରିଛନ୍ତି ତାଙ୍କ ଖୁସି ପାଇଁ। ପିଲାମାନେ ହଉ, ମା ମାନେ ହଉ, ବାପା ମାନେ ହଉ, ସମସ୍ତେ ଆମେ ନୂଆ ଲୁଗାପଟା ପିନ୍ଧି ଆମେ ଏଇ 3 ଦିନ ପାଳିବା ପାଇଁ ଆମେ ଖୁସି ଅଛୁ।
କେତେ ସବୁ ନାମ ସଂକୀର୍ତ୍ତନ ଏଇଠିକି ଆସିବେ?
ଆମେ ଏଠିକୁ ତ ଆମେ 13 ଥଳ ନାମ ଥଳ ଆମେ ଡାକିଛୁ।
ଆସନ୍ତାକାଲିର କାର୍ଯ୍ୟକ୍ରମ କ'ଣ ରହିଛି?
ଆସନ୍ତାକାଲି ସକାଳ 6ଟା 55 ମିନିଟରୁ ଆମ ନାମ ଜନ୍ମ ହେବ।
ଆଉ ତାର ସମାପ୍ତି କେବେ ଅଛି?
5 ତାରିଖ 6ଟା 55 ପର୍ଯ୍ୟନ୍ତ ଅଛି।
କନ୍ଧମାଳରୁ ବୈଦ୍ୟନାଥ ବେହେରାଙ୍କ ରିପୋର୍ଟ, ରିଓ ନ୍ୟୁଜ୍।